ଆଜିଠାରୁ ରାଜଧାନୀରେ ବର୍ଜନ ହୋଇଛି ପ୍ଲାଷ୍ଟିକ୍। ବିଭିନ୍ନ ମାର୍କେଟରେ ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ରାଜଧାନୀ ବ୍ୟବସାୟୀମାନେ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ କପଡ଼ା ବ୍ୟାଗ୍ ବ୍ୟବହାର କରିଛନ୍ତି। ଭାରତକୁ ସୁସ୍ଥ ଓ ସ୍ୱଚ୍ଛ ପରିବେଶ ସହ ପରିବେଶ ପ୍ରଦୂଷିତରୁ ବର୍ତ୍ତିବାକୁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ରାଜଧାନୀବାସୀ। ଏହା ସହିତ ବ୍ୟବସାୟୀମାନେ ଲୋକଙ୍କୁ ପ୍ଲାଷ୍ଟିକ୍ ଜରି ନ ବ୍ୟବହାର କରିବା ସହ ଲୋକମାନେ ଏଥିରେ ସହଯୋଗ କରିବାକୁ ନିହାତି ଆବଶ୍ୟକ ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। ଆଜିଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଶକ୍ତ ନିର୍ଦ୍ଦେଶ ରହିଥିଲା। ଏହାକୁ ପାଳନ କରି ଆଜି ବହୁ ସ୍ଥାନରେ ବ୍ୟବସାୟୀମାନେ ପ୍ଲାଷ୍ଟିକ୍ ବ୍ୟବହାର କରିନଥିଲେ।
150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ ନିଷ୍ପତ୍ତି ସରକାର ତରଫରୁ ନିଆଯାଇଥିଲା ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ, ବହୁତ ଭଲ ନିଷ୍ପତ୍ତି ଥିଲା। ଆମେ ବର୍ତ୍ତମାନ 4 ନମ୍ବର ମାର୍କେଟରେ ଆସିଥିଲୁ, କୌଣସି ଦୋକାନୀମାନେ ମଧ୍ୟ ପ୍ଲାଷ୍ଟିକ୍ ଦେଉନାହାନ୍ତି। ଅତି ଭଲ ଡିସିସନ୍ ଏଇଟା ସରକାରଙ୍କର ଥିଲା। ଆମେ ବି ମଧ୍ୟ ଘରୁ ପ୍ଲାଷ୍ଟିକ୍ ନ ନେଇ ବ୍ୟାଗ୍ ନେଇକି ଆସିଥିଲୁ।
ପ୍ଲାଷ୍ଟିକଟା ସହଜରେ ଆମର ମେଲ୍ଟିଂ ହୁଏନି, ଫଳରେ ପରିବେଶ ପ୍ରଦୂଷଣ, ଛୋଟ ଛୋଟ ଶିଶୁମାନେ ବହୁତ ରୋଗାକ୍ରାନ୍ତ ହେଉଥିଲେ। ତ ଆମର ସରକାର ଯେଉଁ ନିୟମ ନେଇଛି, ଏଥିରେ ଆମେ ସହମତ ଅଛୁ।
ମୁଁ ଦହିବରା ବେପାର କରୁଛି। ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ମୁଁ ଜରି ବନ୍ଦ କରିଦେଇଛି। ଯେହେତୁ ସମସ୍ତେ ଜରି ବନ୍ଦ କରିବେ ବୋଲି କହୁଛନ୍ତି, ତେଣୁ ଆମେ ବି ବନ୍ଦ କରିଦେଇଛୁ। ଜରି ଆଉ ପାର୍ସଲ ଦେଉନୁ। ଯାହା ଯିଏ ପାର୍ସଲ ମାଗୁଛି, ତାଙ୍କୁ କହୁଛୁ ଜାଗା ଆଣ, ନହେଲେ ନାହିଁ। ଜରିଟା ବନ୍ଦ ହେଲେ ଅବଶ୍ୟ ଭଲ, ବହୁତ ପରିବେଶ ସଫା ରହିବ।